ଓଡ଼ିଶାରେ ଆଜି ଆଉ 90 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ଭିତରେ ଖୋର୍ଦ୍ଧାରେ ସର୍ବାଧିକ 25 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 22 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଢେଙ୍କାନାଳରେ 10, ଭଦ୍ରକରେ 9, ନୟାଗଡ଼ରେ 7 ଏବଂ କଟକରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 90 ପଜିଟିଭଙ୍କ ଭିତରୁ 79 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 11 ଜଣ ସ୍ଥାନୀୟ ବାସିନ୍ଦା ଅଟନ୍ତି। ଆଜି 90 ପଜିଟିଭ୍ ଚିହ୍ନଟ ହେବା ସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2478 ଛୁଇଁଛି। ଏମାନଙ୍କ ଭିତରୁ 1416 ଜଣ ସୁସ୍ଥ ହୋଇଥିବା ବେଳେ 1053 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଆଜି ଆଉ 90 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ସୂଚନା ରହିଛି। ଏଭଳି ସଂଖ୍ୟା ଯଦି ଦେଖିବା, 2478 ବର୍ତ୍ତମାନ ଛୁଇଁଛି କରୋନା ପଜିଟିଭଙ୍କ ସଂଖ୍ୟା।